ନାଇଁ, ମୋ ପାଇଁ ମୋ ବାପା ସୁପରମ୍ୟାନ୍, ମୋ ମା ବି ସୁପରମ୍ୟାନ୍, କାହିଁକିନା ଦୁଇ ଜଣ ବହୁତ ସୁପରମ୍ୟାନ୍। ବିଶେଷ କରି ମୋ ବାପାଙ୍କଠୁ ମୋ ମା ସୁପରମ୍ୟାନ୍ ଏଇଥିପାଇଁ କହିବି, ଆଜି ଯଦି ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିଛି ବା ଅଭିନୟ କରୁଛି, ତା ପଛରେ ମୋ ମାଆଙ୍କ ପ୍ରେରଣା ରହିଛି, ମାଆଙ୍କ ହାତ ରହିଛି। ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଅଭିନୟ କରେ, ସେଥିପାଇଁ ମୁଁ ଏଇ ଲାଇନ୍କୁ ଆସିଛି ଆଉ ଅଭିନୟ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ବାପା ଏଇଥିପାଇଁ ସୁପରମ୍ୟାନ୍, କାହିଁକିନା ମୋ ବାପା ହେଉଛନ୍ତି ଜଣେ ଆର୍ଟିଷ୍ଟ, ସେ ଜଣେ ଥିଏଟର ଆର୍ଟିଷ୍ଟ, ଡ୍ରାମା କରନ୍ତି। ତ ମୁଁ ତାଙ୍କୁ ପିଲାଦିନୁ ଦେଖି ଦେଖି ଅଭିନୟ ଶିଖିଛି ଆଉ ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ସେଥିପାଇଁ ସେ ଦୃଷ୍ଟିକୋଣରୁ ବାପା ମୋ ପାଇଁ ସୁପରମ୍ୟାନ୍। ଆଉ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ନା ମୋ ମାଆଙ୍କ ପାଇଁ, ସେଥିପାଇଁ ସେ ହେଉଛନ୍ତି ମୋ ପାଇଁ ସୁପରମ୍ୟାନ୍।
ଆଚ୍ଛା, ଆଜି କାହା କାହା ସହିତ ଆପଣ ଫିଲ୍ମ ଦେଖିବାକୁ ଆସିଛନ୍ତି?
ଆଜି ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି, ରିଲେଟିଭ୍ ସାଙ୍ଗ ଆସିଛି ଆଉ ମୋ ଝିଅ ଆସିଛି। ଫିଲ୍ମ ଆମେ ଏନ୍ଜୟ କରିବାକୁ ଆସିଛୁ। ଯେହେତୁ ବାପା ସୁପରମ୍ୟାନ୍, ସେଥିପାଇଁ ମୁଁ ମୋ ସୁପରମ୍ୟାନ୍କୁ ନେଇକି ଆସିଛି ଆଉ ମୋ ଝିଅକୁ।
ଆଚ୍ଛା, କେମିତି କ'ଣ ଦର୍ଶକଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି?
ବହୁତ ଭଲ ରହିଛି, ଦର୍ଶକମାନେ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଦେଖିଥିବେ, କଭରେଜ କରିଥିବେ ବି, ଲୋକମାନେ କହୁଛନ୍ତି ବହୁତ ଭଲ ଅଛି। ବିଶେଷ କରି ମୁଁ କହିବି ଯେ ବହୁତ ଦିନ ପରେ ଗୋଟେ ମୌଳିକ କାହାଣୀକୁ ନେଇ ଗୋଟେ ଫିଲ୍ମ ହେଇଛି, ଦ ବାପା ସୁପରମ୍ୟାନ୍। ଏଥିରେ ଗୋଟେ ମୌଳିକ ବାସ୍ତୁବାଦୀ ଘଟଣାକୁ ନେଇ କାହାଣୀ ହେଇଛି। ଗୋଟେ ପୁଅ ପାଇଁ ଗୋଟେ ବାପା କାହିଁକି ସୁପରମ୍ୟାନ୍, ଗୋଟେ ବାପା ସୁପରମ୍ୟାନ୍ ହେବା ପାଇଁ ହେଲେ ତା'ର କ'ଣ କ'ଣ ଡେଡିକେସନ୍ ରହିବା ଦରକାର, କ'ଣ କ'ଣ କଥା ରହିବା ଦରକାର, ସେ ପୁଅ ପାଇଁ କ'ଣ କରିପାରେ, ପୁଅ ପାଇଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ, ସେ କଥାଟିକୁ ନେଇକି କାହାଣୀଟି ହେଇଛି। ଧନ୍ୟବାଦ ଦେବି ଓନକା ଏଣ୍ଟରଟେନମେଣ୍ଟକୁ, ଧନ୍ୟବାଦ ଦେବି ଆମ ଡିରେକ୍ଟର ଯିଏକି ସୁଧାଂଶୁ ମୋହନ ସାହୁ ସାର୍ଙ୍କୁ, ଯାହା ମୋତେ ଗୋଟେ ଭଲ ଚରିତ୍ରଟେ ଦେଇଛନ୍ତି। ଗୋଟେ ACP character ମୁଁ କରୁଛି, ଇନଭେଷ୍ଟିଗେଟିଂ ଅଫିସର। ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଗୋଟେ ମୌଳିକ କାହାଣୀକୁ ନେଇ ଆମେ ଫିଲ୍ମଟେ କରିଛୁ, ବହୁତ ଭଲ ଲାଗୁଛି। ମୁଁ କହିଲି ଆପଣମାନଙ୍କ ମାଧ୍ୟମରେ ଆମ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ଭାଇମାନଙ୍କୁ କହିବି, ଯୁବକପିଢ଼ିମାନେ ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଆପଣମାନଙ୍କର ଯୋଗୁଁ ମାନେ ଆମେ ଯଦି ୟୁଥ୍ ମାନେ ଆଗକୁ ଆସିବା ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିପାରିବ। କାହିଁକିନା ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ତଳେ ଅଛି ଏଇଥିପାଇଁ ଯେ ଆମେମାନେ ସବୁବେଳେ ପାଶ୍ଚାତ୍ୟ ଜିନିଷକୁ ଦେଖି ଭଲ ପାଉ। ଏଇଟା ନଜିର ରହିଆସିଛି। ଆମ ଘରେ ଯେତେ ମା ଆମର ଯେତେ ସୁନ୍ଦର ଭାବରେ ଖାଇବା ତିଆରି କଲେ ମଧ୍ୟ ଆମର ସେ ହୋଟେଲ ଖାଇବାଟା ବହୁତ ଭଲ ଲାଗେ। ସେ ଯେଉଁ ଚିରଚରିତ କଥାକୁ ଆମେ ଟିକେ ଭୁଲିଯିବା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗର ହାତ ନିହାତି ଆବଶ୍ୟକ କରୁଛି। ତ ଆପଣମାନଙ୍କୁ ମୁଁ କହିବି, ମୋ ଭାଇମାନଙ୍କୁ, ୟୁଥ୍ ଭାଇମାନଙ୍କୁ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ, ଆପଣମାନେ ଆସନ୍ତୁ, ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ହେଉଛି ତାକୁ ଦେଖନ୍ତୁ। ଖାଲି ଘରେ ବସି ଦେଇ କହିଦେଲେ ହେବନି, ଏ ନା ଏ ଫିଲ୍ମ ବାଗ ହେଉନି, ଏ ଓଡ଼ିଆ ଫିଲ୍ମ କରିପାରୁନାହାନ୍ତି, ଏ ସେ ତେଲୁଗୁ ଫିଲ୍ମ ବଢ଼ିଆ ହେଉଛି ଫିଲ୍ମ। ଆରେ ଭାଇ, ତେଲୁଗୁ ଫିଲ୍ମ ଭଲ ହେଉଛି, ହିନ୍ଦୀ ଫିଲ୍ମ ଭଲ ହେଉଛି, କାହିଁକି? କାରଣ ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବା ପାଇଁ ବା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆମେମାନେ ଆଗକୁ ଆସୁନେ। ଆମେମାନେ ଭାବି ଦେଇଛେ ଯେ ଓଡ଼ିଆ ଫିଲ୍ମ ଭଲ କରୁନାହାନ୍ତି, ସେମାନେ ମାନେ ଭଲ ଫିଲ୍ମ କରି ଆସେ ନାହିଁ, ଏଠି ଭଲ ମେକର୍ ନାହାନ୍ତି, ଭଲ ରାଇଟର୍ ନାହାନ୍ତି, ଭଲ ଷ୍ଟୋରି ଆସୁନି। ଭୁଲ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ଦେଖି ସାରିଲା ପରେ କୌଣସି ଟିପ୍ପଣୀ ଦିଅନ୍ତୁ। ନ ଦେଖିକି ଅନ୍ଧ ଭଳିଆ ଆଖି ଅନ୍ଧପୁଟୁଳି ବାନ୍ଧିକି ବାଡ଼ି ବୁଲେଇ ଦେଲେ କ'ଣ ହେବ? ସେଥିପାଇଁ ମୁଁ କହିବି ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ୟୁଥ୍ ଯେତେ ଅଛନ୍ତି, ଆମେମାନେ ଆଗକୁ ଆସିବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଦରକାର। ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେଥିରେ ଆପଣଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଭଲ ପାଇବା ଯୋଗୁଁ ଆମେମାନେ ବଞ୍ଚିପାରିବୁ, ନହେଲେ କିଛି ନାହିଁ, ଆମ ଇଣ୍ଡଷ୍ଟ୍ରି ଏମିତି ବୁଡ଼ିଯିବ।
ଭାଇ, ହଲିଉଡ଼ ଏବଂ ଜଲିଉଡ଼ ରେ ପୁରା ଆପଣ ବର୍ତ୍ତମାନ ପୁରା ଯୋଉ କର୍ମମୟ କ୍ଷେତ୍ରରେ ଯେତିକି ବିଜି ସେଡ୍ୟୁଲ୍ ପୁରା ରହୁଛନ୍ତି, ଆପଣ ଝିଅଙ୍କୁ କେତେ ସମୟ ଦେଉଛନ୍ତି ଯେ ଆପଣ ଭାବୁଛନ୍ତି କି ଆପଣ ଝିଅ ଆପଣଙ୍କୁ ସୁପରମ୍ୟାନ୍ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଦେଇପାରିନି ଯେତିକି ଗୋଟେ ତାକୁ ସମୟ ଦେବା କଥା, ଗୋଟେ ବାପା ଗୋଟେ ଛୁଆକୁ ଯେତିକି ସମୟ ଦେବା କଥା, ମାନୁଛି, ଆଡ଼ମିଟ୍ କରୁଛି, ମୁଁ ଦେଇପାରୁନାହିଁ, କାହିଁକିନା ମୁଁ ବ୍ୟସ୍ତ ରହୁଛି କର୍ମବହୁଳ ଜୀବନ ଭିତରେ। କିନ୍ତୁ ଯେଉଁ 5 ମିନିଟ୍, 10 ମିନିଟ୍, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ସମୟ ବାହାର କରିପାରୁଛି, ସେଇ ସମୟଟା ମୁଁ ଚେଷ୍ଟା କରୁଛି ଯେ 2-3 ଦିନର ଯେଉଁ ସେ ଯେଉଁ ମିସ୍ କରୁଛି, ଯେଉଁ ଅପେକ୍ଷା କରୁଛି, ଯେଉଁ କଷ୍ଟଟା ତା ମନରେ ଅଛି, ସେ କଷ୍ଟଟା କେମିତି ୱାଇପ୍ ଆଉଟ୍ କରିବି। ଯେତିକି ସମୟ ମୁଁ ଦେବା ଦେଉଛି, ଯେତିକି ସମୟ ମିଳୁଛି, ମୁଁ ସମ୍ପୂର୍ଣ୍ଣ ଫୁଲ୍ ଫେସ୍ ଦେଉଛି, 100% ଦେଉଛି। ବାକି ରହିଲା ଭଗବାନଙ୍କ କଥା, କାହିଁକିନା ଆମେ ତ କର୍ମ କରିବାକୁ ଆସିଛୁ, କର୍ମ କରିବାକୁ ପଡ଼ିବ, ଭବିଷ୍ୟତ ଦେଖିବାକୁ ପଡ଼ିବ। ଯଦି କର୍ମ ନ କରିବା କିଛି ହେବନି। ସେଥିପାଇଁ ମୁଁ ଟ୍ରାଏ କରୁଛି ଯେତିକି ସମୟ ମୋତେ ମିଳୁଛି ମୋତେ ସେ ସମୟ ମୋ ଝିଅକୁ ଦେବା ପାଇଁ। ବାପା ତାର ସୁପରମ୍ୟାନ୍ ହେବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିନାହିଁ କେତେ ଦୂର ମୁଁ ତା ପାଇଁ ସୁପରମ୍ୟାନ୍ ହେଇପାରୁଛି କି ନାହିଁ।
କାହାକୁ ବେଶୀ ଭଲ ପାଆନ୍ତି, ବାପାଙ୍କୁ ନା ମାଙ୍କୁ?
ସେଇଟା ଝିଅକୁ ପଚାରିଲେ ସେ ଝିଅ କହିବ ନା କାହାକୁ ଭଲ ପାଉଛି।
ଆପଣଙ୍କ ବାପା ମାଆଙ୍କୁ?
ମୁଁ ମୋ ମାଆକୁ ବହୁତ ଭଲ ପାଏ, ବାପାଙ୍କୁ ବି ବହୁତ ଭଲ ପାଏ। କିନ୍ତୁ କଥାଟି କହୁଛି, ଯେହେତୁ ମୁଁ ଘରର ବଡ଼ ପୁଅ, ମା ପ୍ରତି ଟିକେ ବେଶୀ ଆବେଳତା ରହିଯାଇଛି, କାହିଁକିନା ମୋ ଫାଦର ଜଣେ ଶିକ୍ଷକ, ହାଇସ୍କୁଲ ହେଡ଼ମାଷ୍ଟର, ସେ ପାଠ ପଢ଼ାନ୍ତି। ଯେହେତୁ ବାପା ଶିକ୍ଷକ, ତ ଟିକେ ଡର ରହେ ପିଲାମାନଙ୍କ ମନରେ। ତ ବାପା ଅପେକ୍ଷା ମା ସହିତ ଟିକେ ବେଶୀ କ୍ଲୋଜ୍ ରହିଛି, ଫ୍ରେଣ୍ଡଲି ହେଇଯାଇଛି, ସେଥିପାଇଁ ଟିକେ ବେଶୀ ଭଲ ପାଇବାଟା ସିଆଡ଼ିକି ଢଳି ଯାଇଛି ଆଉ।